ଦେଖନ୍ତୁ, ଭାରତ ରତ୍ନ, ସମ୍ବିଧାନର ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜୟନ୍ତୀ ଅବସରରେ ସାରା ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ତରଫରୁ ଗୋଟିଏ ତାଙ୍କର ପକ୍ଷ ପାଳନ କରାଯାଉଛି। 14ରୁ 25 ଯାଏ ତାଙ୍କର ଦେଶ ପ୍ରତି ଯେଉଁ ଅବଦାନ ରହିଛି, ତାକୁ ନେଇ ବିଭିନ୍ନ ଜାଗାରେ, ବିଭିନ୍ନ ସ୍ତରରେ ଏବଂ ବିଶେଷ କରି ଦଳିତ ବସ୍ତିମାନଙ୍କରେ ଦଳିତମାନଙ୍କ ପାଖକୁ ଯିବା ଏବଂ ତାଙ୍କର ସମସ୍ୟା ବିଷୟରେ ବୁଝିବା, ତାଙ୍କ ସମସ୍ୟାର ସମାଧାନ କରିବା, ଏଥିନେଇ ଆଜି ଆମେ ଜିରିଣା ଗ୍ରାମର ଦଳିତ ବସ୍ତିରେ ଆମେ ଆସି ପହଞ୍ଚିଛୁ। ଏଠାରେ ମା ଭଉଣୀମାନଙ୍କ ସହିତ ଆଲୋଚନା କଲା ପରେ ତାଙ୍କର ଯାହା ସମସ୍ୟା ବିଷୟରେ ଜାଣିଲୁ ଏବଂ ତାକୁ ତୁରନ୍ତ ସମାଧାନ କରିବା ପାଇଁ ବି ମୁଁ ପ୍ରୟାସ କରିଛି। ନିଶ୍ଚିତ ଭାବରେ ଆମର ରାଜ୍ୟରେ ଯେଉଁ ନୂଆ ସରକାର ଚାଲିଛି, ଓଡ଼ିଶାବାସୀ ଯେଉଁ ଭରସାରେ ଆଶା ରଖି ତାଙ୍କୁ ସରକାର ଦାୟିତ୍ୱ ଦେଇଛନ୍ତି, ଆମେମାନେ ସରକାରର ପ୍ରତିନିଧି ହିସାବରେ ଆଜି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛୁ ଏବଂ ତାଙ୍କର ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। ମୁଁ ଭାବୁଛି ଏମାନଙ୍କର ଯାହା ସମସ୍ୟା ରହିଛି, ତାର ଖୁବ୍ ଶୀଘ୍ର ସମାଧାନ ହେଇଯିବ। ଯେଉଁମାନେ ଏଠି ମୁଁ ପଚାରି ବୁଝୁଥିଲି, ତାଙ୍କର 15-17 ପରିବାର ଏଠାରେ ଅଛନ୍ତି। ତା ଭିତରୁ 3 ଜଣ ମାତ୍ର ପ୍ରଧାନମନ୍ତ୍ରୀ ଆବାସ ପାଇଛନ୍ତି। ଆଜି ଯେଉଁମାନେ ଅନ୍ତ୍ୟୋଦୟର ବି ଯୋଗ୍ୟ ଅଛନ୍ତି, ତାଙ୍କର ସରକାରଙ୍କ ଯୋଜନା ମାଧ୍ୟମରେ ଉପକୃତ ହେବାର, ତାଙ୍କ ପାଇଁ ବି ଆମେ ଆଜି ପିଓ ମହାଶୟଙ୍କ ସହିତ କଥା ହେଇଛୁ। ସିଏ ଖୁବ୍ ଶୀଘ୍ର ଆସି ତାଙ୍କର ଯାହାର ଘର ପ୍ରଧାନମନ୍ତ୍ରୀ ଆବାସରେ ଘର ପାଇବାର ଅଛି, ତାକୁ ମଧ୍ୟ କରିବେ ଏବଂ ଅନ୍ତ୍ୟୋଦୟରେ ଯେଉଁମାନେ ଯୋଗ୍ୟ ଅଛନ୍ତି, ତାଙ୍କର ସରକାରଙ୍କ ତରଫରୁ ଯେଉଁ ବ୍ୟବସ୍ଥା ଅଛି, ତାଙ୍କୁ ସେ ବ୍ୟବସ୍ଥା ଅନୁସାରେ ତାଙ୍କର ବି ସମସ୍ୟାର ସମାଧାନ କରିବେ।
ଆମର ଭାରତ ରତ୍ନ ପ୍ରଣମ୍ୟ ପୁରୁଷ, ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କର 135ତମ ଜୟନ୍ତୀ ପାଳନ ଅବସରରେ ଆମେ ଆଜି ଗୋଟେ ଦଳିତ ବସ୍ତି, ଆମ ଆଡ଼ିଆ ପଞ୍ଚାୟତର ଜିରିଣା ଗାଁରେ ଥିବା ଏକ ଦଳିତ ବସ୍ତିକି ଆସିଥିଲୁ। ସେମାନଙ୍କର ସୁଖ ଦୁଃଖ ତାଙ୍କ ସହିତ ଆଳାପ ଆଲୋଚନା କଲୁ। ଯାହା ତାଙ୍କର ସମସ୍ୟା ଅଛି, ସରକାରୀ ଅଧିକାରୀମାନଙ୍କୁ ଡାକିକି ଜଣେଇଲୁ। ଆମ ସାଂସଦ ମଧ୍ୟ ଆସିଥିଲେ, ଆମର ଜିଲ୍ଲା ସଭାପତି ମଧ୍ୟ ଆସିଥିଲେ। ଆମେ ସେମାନଙ୍କ ସହିତ ଜଣେଇଲୁ, ସେମାନଙ୍କ ସହିତ ସୁଖ ଦୁଃଖ ହେଲୁ ଏବଂ ସେମାନଙ୍କ ସହିତ ବସିକି ଏକ ଭୋଜନର ବ୍ୟବସ୍ଥା ମଧ୍ୟ ରହିଛି। ଆଜି ଆମେ ଦଳିତ ବସ୍ତିରେ ଲୋକମାନଙ୍କର ସୁଖ ଦୁଃଖ, ସେମାନଙ୍କର ସମାଜର ମୁଖ୍ୟ ସ୍ରୋତକୁ ସେମାନଙ୍କୁ ଆଣିବା ପାଇଁ ସେମାନଙ୍କର ଯାହା ଆବଶ୍ୟକତା, ସେସବୁ ବୁଝିକି ତାର ସମାଧାନ କରିବାକୁ ପ୍ରୟାସ କଲୁ।